କନ୍ଧମାଳ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରୁ ସରକାରୀ ଶିକ୍ଷା ବ୍ୟବସ୍ଥାର ଏକ ଦୟନୀୟ ତଥା ବିପର୍ଯ୍ୟୟ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ନିଜସ୍ୱ କୋଠା ନଥିବାରୁ ଜୀବନକୁ ବାଜି ଲଗାଇ ବନ ବିଭାଗର ଏକ ଜରାଜୀର୍ଣ୍ଣ ଘରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢ଼ା। କନ୍ଧମାଳ ରାୟଗଡ଼ା ସୀମାନ୍ତ ବେଲଘର ଥାନା ଅନ୍ତର୍ଗତ ଧରଣୀମାସ୍କା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 29 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେମାନଙ୍କୁ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ସହମତି କ୍ରମେ ବନ ବିଭାଗର ଏକ ପରିତ୍ୟକ୍ତ ଘରେ ଶ୍ରେଣୀ ଗୃହ କାର୍ଯ୍ୟ ଚାଲିଛି। ହେଲେ ଏହି ମାଟି କୋଠାଟି ଏତେ ଦୁର୍ବଳ ଯେ ବର୍ଷା ଦିନ ଛାତରୁ ପାଣି ଗଳୁଥିବା ବେଳେ ଏହା ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ଆପଣ ପ୍ରତିଦିନ ସ୍କୁଲ ଆସୁଛନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ଆସୁଛି।
ଆଉ ଏଠି କ'ଣ ଶିକ୍ଷା ବ୍ୟବସ୍ଥା କ'ଣ ଅଛି?
ପ୍ରଥମ କଥା ହେଲା, ମୁଁ ଯେବେଠାରୁ ଜଏନ୍ କଲି ସେବେଠାରୁ ଦେଖୁଛି କି ଏଠି ଯିଏ HM ଅଛନ୍ତି, ସେ କ'ଣ କରୁଛନ୍ତି, ଫରେଷ୍ଟର ବିଟି କ୍ୱାର୍ଟରରେ ସେ ଏଠି କ୍ଲାସ୍ କରୁଛନ୍ତି। ତ ମୁଁ ଭାବିଥିଲି କି ଏଠି ଗୋଟେ ଭଲ ଘର ମିଳିବ, ସ୍କୁଲ ଘର ମିଳିବ ଜଏନ୍ କଲା ପରେ। ଦେଖିଲା ଏଠି ଘର ହିଁ ନାହିଁ, ସ୍କୁଲ ଘର କିଛି ବି ବିଲ୍ଡିଂ ନାହିଁ। ଆମେ ଏଇ ଫରେଷ୍ଟ ବିଟି ହାଉସ୍ରେ, ମାନେ ଏଇଟା ଭଗ୍ନ ଅବସ୍ଥାରେ ଅଛି, ଆମେ ଏଠି ଆସିକି କ୍ଲାସ୍ କରୁଛୁ। କେତେବେଳେ ବି ଭୁଶୁଡ଼ି ଯିବ, କିଛି ଗ୍ୟାରେଣ୍ଟି ନାହିଁ। ନାଇଁ, ରୋଷେଇ ଘର ଟୋଟାଲ୍ ହିଁ ନାହିଁ। କ୍ଲାସ୍ ରୁମ୍ ହିଁ ସବୁ କିଛି ହେଉଛି। ରୋଷେଇଟା ଆମ ଏଇ ପାଖରେ ଯିଏ ବି ରୋଷେଇଆ ମା ଅଛନ୍ତି, ତାଙ୍କ ଘରେ ସେ କରିକି। ବର୍ଷା ଦିନେ ସାର୍ ଆସୁଛୁ, ସମସ୍ତେ ଷ୍ଟାଫ୍ ଆସୁଛୁ, ଏଠି ବସୁଛୁ, ତଥାପି ଉପରୁ ପାଣି ଗଳୁଛି, ଓଦା ହେଇକି ପଢ଼ିବାକୁ ପଡ଼ୁଛି। ପିଲା ବି ରହୁନାହାନ୍ତି, ଗାର୍ଡ଼ିଆନ୍ ମାନେ ବି ଛାଡ଼ୁନାହାନ୍ତି। ଯେତିକି ପିଲା ଅଛନ୍ତି ତାଙ୍କୁ ବସେଇକି କ୍ଲାସ୍ କରିବା କଥା।
ଏଭଳି ବିପଦ ସଂକୁଳ ପରିସ୍ଥିତି ସତ୍ତ୍ୱେ ପ୍ରଧାନ ଶିକ୍ଷକ ଅମ୍ବୁଜ ପାଲ ସେଠ, ଶିକ୍ଷକ ଚିନ୍ମୟ କୁମାର ସେଠୀ ଓ ଶିକ୍ଷୟିତ୍ରୀ ସୁନୀତା ପାତ୍ର ନିୟମିତ ସ୍କୁଲକୁ ଆସି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସ୍ଥାନୀୟ ଗ୍ରାମବାସୀ ଶିକ୍ଷକମାନଙ୍କର ଏହି ନିଷ୍ଠାପର ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଏହି ବିଦ୍ୟାଳୟରେ କେବଳ ଶ୍ରେଣୀଗୃହ ନୁହଁ, ବରଂ କାର୍ଯ୍ୟାଳୟ, ରୋଷେଇ ଘର ଏବଂ ପାନୀୟ ଜଳ ଭଳି ଅତି ଆବଶ୍ୟକୀୟ ମୌଳିକ ସୁବିଧାର ସମ୍ପୂର୍ଣ୍ଣ ଅଭାବ ରହିଛି। ଫଳରେ ଏହି ଭଙ୍ଗା ଘର ଭିତରେ ପାଠପଢ଼ା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଚାଲିଛି ସ୍କୁଲଟା। ସାର୍ମାନେ ସବୁବେଳେ ଆସୁଛନ୍ତି, ଖାଇବା ପାଇଁ ବି ପିଲାମାନଙ୍କର ଅସୁବିଧା ନାହିଁ। କିନ୍ତୁ ବର୍ଷା ହେଲେ ଆମକୁ ପୋଡ଼ା ପୋଡ଼ି ପାଇଁ ଟିକେ ଅସୁବିଧା ହେଉଛି। ଆଗରେ ନାଇଁ କି କେତେ ଦିନ କଇଁଆ ଗଛ ତଲେ ପଢ଼ୁଥିଲେ, ସେଟା ପାଇଁ ଫରେଷ୍ଟରମାନଙ୍କୁ ମାଗିକି କ୍ୱାର୍ଟରରେ ପଢ଼ା ହେଉଛି। ବିଲ୍ଡିଂଟା ଆସିଛି, ସେମିତି ରହିଛି, ଦେଖୁଛ ନାହିଁ, ସାତ ଲେବୁଲରେ।
ଆଉ ତମ ଶିକ୍ଷକ ଭଲ ପାଠ ପଢ଼ୁଛନ୍ତି?
ହଁ।
ତମେ ସବୁ ପଢ଼ୁଛ?
ହଁ।
ପିଲାମାନେ ସବୁ ଆସିକି ସବୁଦିନ ଆସି ବସୁଛ ଏଠି?
ହଁ।
ପାଠ ପଢ଼ିବା ପାଇଁ ସୁବିଧା ଭଲ ଅଛି ନା ନାହିଁ?
ନାହିଁ।
ସ୍କୁଲଟା ହେଲେ ଭଲ ପାଠ ପଢ଼ା ହେଇଥାନ୍ତା, ନାଇଁ କି?
ହଁ।
ଶିକ୍ଷକମାନେ ଆସନ୍ତି ତ ସବୁଦିନ?
ହଁ, ଆସୁଛନ୍ତି।
ଏଠି ଶିକ୍ଷକମାନେ ସମସ୍ତେ ସବୁବେଳେ ଆସୁଛନ୍ତି?
ହଁ।
ପାଠ ଭଲ ପଢ଼ା ହେଉଛି?
ହଁ।
ଆଉ ତମର ସେ ଖାଇବାଟା ଠିକ୍ ସବୁ ଦିଆଉଛନ୍ତି?
ହଁ।
କ'ଣ କ'ଣ ଦିଆହେଉଛି?
ଅଣ୍ଡା ତରକାରୀ।
ଆଉ କେଉଁ ଦିନ କ'ଣ ଅଣ୍ଡା ଦିଆହେଉଛି, କେଉଁ କେଉଁ ଦିନ?
ସୋମବାର ଦିନ ଅଣ୍ଡା ଦିଆହଉଛି।
ଆଉ?
ବୁଧବାର ଦିନ ଅଣ୍ଡା।
ଆଉ ତାପରେ?
ଶୁକ୍ରବାର ଦିନ ଅଣ୍ଡା।
ଆଉ ତାପର ଦିନ?
ମଙ୍ଗଳବାର ବୁଡ଼ି।
ଦିଆହେଉଛି।
ହଁ।
ଏ ସମ୍ପର୍କରେ ପୂର୍ବରୁ ଶିକ୍ଷା ବିଭାଗକୁ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ। ତେବେ ତୁରନ୍ତ ବିଦ୍ୟାଳୟ ନିଜସ୍ୱ ଗୃହ ନିର୍ମାଣ ସହ ଏକ ସୁରକ୍ଷିତ ଶିକ୍ଷା ପରିବେଶ ଯୋଗାଇ ନଦେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରାଯିବ ବୋଲି ଗ୍ରାମବାସୀ ପ୍ରଶାସନକୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, NTV।